କ୍ୱିସ୍କୋ ବ୍ୟାଙ୍କ କରି ଲୋକଙ୍କୁ ଠକେଇ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତ ସାମ୍ନାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ତଥା କ୍ୱିସ୍କୋ ବ୍ୟାଙ୍କ ଖୋଲାଯାଇଛି। ଏହି ବ୍ୟାଙ୍କ ପାଖାପାଖି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଥିବା ଦେଖାଯାଇଛି। ଆଖପାଖ ଅଞ୍ଚଳର ଗରିବ ଖଟିଖିଆ ଲୋକମାନେ ଏହି ବ୍ୟାଙ୍କରେ ଜମା ଖାତା ଖୋଲିଛନ୍ତି। ନିଜ ନିଜ ବ୍ୟାଙ୍କ ପାସ୍ ବହିରେ ଟଙ୍କା ଜମା ରଖିଥାନ୍ତି। ହେଲେ ସୂଚନା ମୁତାବକ ଏହି ବ୍ୟାଙ୍କରେ ରଖିଥିବା ଜମା ଟଙ୍କା ଲୋକମାନେ ଫିଙ୍ଗର ପ୍ରିଣ୍ଟ ଦେଇ ଉଠାଇବାକୁ ବ୍ୟାଙ୍କକୁ ଆସିଥାନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଫିଙ୍ଗର ପ୍ରିଣ୍ଟରେ ଲିଙ୍କ ଆସୁନାହିଁ କହି ଲୋକମାନଙ୍କୁ ଠକି ସେମାନଙ୍କର ଆକାଉଣ୍ଟରୁ ଟଙ୍କା ଉଠାଇ ନେଇ ବର୍ଷ ବର୍ଷ ଧରି ଲୁଟୁଥିଲେ। ପୁଣି କେତେକଙ୍କ ଏଟିଏମ୍ କାର୍ଡଗୁଡ଼ିକ ନିଜ ପାଖରେ ରଖି ପଇସା ଉଠାଇ ଲୁଟୁଥିଲେ, ଯାହା ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକଙ୍କ ବ୍ୟାଙ୍କ ଖାତାରୁ ପଇସା ଉଠାଯାଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ ଜୁଣିଆ ଗ୍ରାମର ଶ୍ରୀକାନ୍ତ ମଲ୍ଲିକଙ୍କର 18,000 ଟଙ୍କା, ଗୁହାଳିଆ ଗ୍ରାମର ମାଳତୀ ବେହେରାଙ୍କଠାରୁ 2000, ଜୁଣିଆ ଗ୍ରାମ ସୁକାନ୍ତି ପ୍ରଧାନଙ୍କର 8000, ବାଉଁଶବଣିଆ ଗ୍ରାମର ଶବଦେଉରୀଙ୍କର 4000, ବାଲିଉରା ଗ୍ରାମର ଲକ୍ଷ୍ମୀ ପ୍ରଧାନଙ୍କର 14,100 ଟଙ୍କା ଉଠାଇ ନେଇଛି ବୋଲି ଲୋକମାନେ ଅଭିଯୋଗ କରିଥିବା ଜଣାଯାଇଛି। ତେଣୁ ତୁରନ୍ତ ଜିଲ୍ଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଉକ୍ତ ବ୍ୟାଙ୍କର କରାଯାଇଥିବା ସମସ୍ତ ଖାତାଗୁଡ଼ିକର ଆର୍ଥିକ ରାଶି ଯାଞ୍ଚ କରି ଗରିବ ଲୋକମାନଙ୍କର ଖାତାରୁ ଲୁଟି ନେଇଥିବା କ୍ୱିସ୍କୋ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ କଠୋରରୁ କଠୋର ଦଣ୍ଡ ଦିଆଯିବା ସହିତ ଉକ୍ତ ଲୋକମାନଙ୍କର ଆର୍ଥିକ ରାଶି ଫେରସ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ଲିଙ୍କ ଫେଲ୍ କହିକି ମୋ ପଇସା ୱିଡ୍ର କରିନେଇଛନ୍ତି। ସେ କହିଲେ ଯେ ତମକୁ ତମର କିଏ ପର୍ସନାଲ କିଏ ୱିଡ୍ର କରିନେଇଛନ୍ତି, ଏଇଭଳିଆ କଥା କହିକି ମୋ ପଇସାଟା ଖାରଜ କରିଦେଇଛନ୍ତି।
କେତେ ଟଙ୍କା ଉଠେଇଛନ୍ତି?
ମୋର ହେଉଛି 18,000 ଟଙ୍କା ପଳେଇଛି।
18,000 ଟଙ୍କା ଉଠେଇଛନ୍ତି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।